ଦର୍ଶକ ବନ୍ଧୁ, ନମସ୍କାର। ଆମେ ଆପଣଙ୍କୁ ଆଜି ଯେଉଁ ସେନ୍ସେସନାଲ୍ ଖବର ପରିବେଷଣ କରିବାକୁ ଯାଉଛୁ, ତାହାକୁ ବହୁମାତ୍ରାରେ ସବସ୍କ୍ରାଇବ୍, ଶେୟାର କରିବା ପାଇଁ ଅନୁରୋଧ। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆପଣ ଦେଖୁଥିବେ, ଯାହା ବିଧାନସଭାରେ ବିରୋଧୀ ଦଳର ଉପନେତା ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ତାଙ୍କର ଯେଉଁ ଭାଷଣ ଦେଇଛନ୍ତି, ଆମେ ତାଙ୍କୁ ଶୁଣାଉଛୁ, ଆପଣ ଶୁଣନ୍ତୁ।
ଯେଉଁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ସରକାରଙ୍କର ନିୟନ୍ତ୍ରଣାଧୀନ ନୁହେଁ, ଏ ଦିନ ପ୍ରତିଦିନର ଯେଉଁ ଘଟଣା ଘଟୁଛି, ସେ ଘଟଣାରୁ ଏଇଟା ପ୍ରତ୍ୟକ୍ଷ ହେଉଛି ଯେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ପ୍ରତିଦିନ ରାଜ୍ୟର କୌଣସି ନା କୌଣସି ଜାଗାରେ ରାଜଧାନୀ ସମେତ କିଛି ନା କିଛି ବିଶୃଙ୍ଖଳା ସୃଷ୍ଟି ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ପୋଲିସ ତାକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଉଛନ୍ତି। ଏମିତି ଲାଗୁଛି ଯେ ପୋଲିସ କେବଳ ରାଜନୈତିକ ବିରୋଧୀ କର୍ମୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଯେଉଁମାନେ ଆଇନ ଶୃଙ୍ଖଳା ଭଙ୍ଗ କରୁଛନ୍ତି ତାଙ୍କ ଉପରେ ପୋଲିସର ନିୟନ୍ତ୍ରଣ ରହୁନାହିଁ। ବିଧାନସଭା ପରିସର ଭିତରେ, ବିଧାନସଭା ପରିସର ବାହାରେ ପୋଲିସ ତାଙ୍କର କର୍ତ୍ତୃତ୍ୱ ଦେଖାଇ ପାରୁଛନ୍ତି, କିନ୍ତୁ ଯେଉଁଠି ଅପରାଧୀମାନେ ସାମାଜିକ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଅପରାଧ କରୁଛନ୍ତି ଦିନ ଦ୍ୱିପହରରେ ଷଷ୍ଠ ଦିବାଲୋକରେ, ସେଇଠି ପୋଲିସ ନିୟନ୍ତ୍ରଣ କରିପାରୁନାହାନ୍ତି। ଗତକାଲି ଭରତପୁରର ଯେଉଁ ଘଟଣା ଘଟିଛି, ଲଜ୍ଜାଜନକ ଘଟଣା, ଏବଂ ରାଜ୍ୟର ଅନ୍ୟ ଜାଗାମାନଙ୍କରେ ମଧ୍ୟ ହତ୍ୟାର ରିପୋର୍ଟ କାଲି ଆସିଛି, ବିଶୃଙ୍ଖଳା ରିପୋର୍ଟ ଆସିଛି। ତେଣୁ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଦ୍ୱିତୀୟ କଥା, ମୋତେ ଲାଗୁଛି ଯେ ପୋଲିସର ଏ ବିଫଳତା ପଛରେ ଅତ୍ୟଧିକ ରାଜନୈତିକ ହସ୍ତକ୍ଷେପ ଅନ୍ୟତମ କାରଣ ଅଟେ। ପୋଲିସକୁ ତାର ଦିନ ପ୍ରତିଦିନ କାର୍ଯ୍ୟ କରିବାରେ ଯେଉଁ ବାରମ୍ବାର ରାଜନୈତିକ ହସ୍ତକ୍ଷେପ ବର୍ତ୍ତମାନର ସରକାରରେ ଘଟୁଛି, ପୋଲିସ କିଛି ନିଜ ନିୟନ୍ତ୍ରଣରେ ନିଜ ପୋଲିସ ରହିପାରୁନାହିଁ। ପ୍ରତ୍ୟେକ କଥାରେ ରାଜନୈତିକ ହସ୍ତକ୍ଷେପ। ଶାସକ ଦଳର ସାଧାରଣରୁ ସାଧାରଣ କର୍ମୀ ଯାଇକରି ପୋଲିସ ଷ୍ଟେସନରେ ଡିକ୍ଟେଟ୍ କରିବାର ଦୃଷ୍ଟାନ୍ତ ବିରଳ ନୁହେଁ। ତେଣୁ ପୋଲିସ କିପରି କାର୍ଯ୍ୟ କରିବ? ତେଣୁ ପୋଲିସକୁ ସ୍ୱାଧୀନ ଭାବରେ ଏକ ନିୟନ୍ତ୍ରଣ ଭିତରେ, ଆତ୍ମନିୟନ୍ତ୍ରଣ ଭିତରେ ପୋଲିସ କାର୍ଯ୍ୟ କରୁ। ପୋଲିସର କାର୍ଯ୍ୟାନୁଷ୍ଠାନ ଯଦି ଅତ୍ୟଧିକ ହେବ, ନିୟନ୍ତ୍ରଣ ବାହାରକୁ ଚାଲିଯିବ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଆହୁରି ନିୟନ୍ତ୍ରଣ ବାହାରକୁ ଚାଲିଯିବ। ତେଣୁ ଏକ ସମତୁଲ ଭାବରେ ପୋଲିସ ଆଡମିନିଷ୍ଟ୍ରେସନକୁ ମଧ୍ୟ କାର୍ଯ୍ୟ କରିବାକୁ ପଡ଼ିବ, ନିୟନ୍ତ୍ରଣ ଭିତରେ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ରାଜନୈତିକ ହସ୍ତକ୍ଷେପରୁ ପୋଲିସ ନିଜକୁ ମୁକ୍ତ ରଖିବାକୁ ପଡ଼ିବ।
ପ୍ରସନ୍ନ ଆଚାର୍ଯ୍ୟ ଦେଇଥିବା କଥାର ଯଥାର୍ଥତା ଆପଣ ଦେଖନ୍ତୁ। ଜଣେ ଏମ୍ପିଙ୍କର ପିଆରଓ କେମିତି ଥାନାକୁ ଫୋନ୍ କରି ବାରମ୍ବାର ଧମକାଉଛନ୍ତି, ତାକୁ ମଧ୍ୟ ଶୁଣନ୍ତୁ।
କଣ ଅଛି?
ଆରେ, ଗୋଟେ କେସରେ ପଶିକି ମ୍ୟାଡାମଙ୍କର ଗୋଟେ ପିଲା ଫରୱାର୍ଡ ହେଇଛି, ସିଏ ଇନଫ୍ଲୁଏନ୍ସ କରିଛନ୍ତି ଭରତପୁର ଥାନାକୁ। ଥାନା କହୁଛି ସିଏମ ରୁ ଇନଷ୍ଟ୍ରକ୍ସନ ଆସିଛି। ମୁଁ ସିଏମ ରେ ପଚାରିଲା ବେଳକୁ ଅନୁପମ ସାହୁ କହୁଛନ୍ତି ଆମେ କିଛି ଇନଷ୍ଟ୍ରକ୍ସନ ଦେଇନୁ। ପରେ ଇନକ୍ୱାରି କଲା ବେଳକୁ ସିଏ ଇନଷ୍ଟ୍ରକ୍ସନ ଦେଇଛନ୍ତି ଫରୱାର୍ଡ କରିବାକୁ।
କୋଉଟା?
ଭରତପୁର ଥାନା ଅଣ୍ଡର ଗୋଟେ କେସ୍, ମ୍ୟାଡାମଙ୍କର ପିଲା ଫରୱାର୍ଡ କରାହଉଛି। ମୁଁ ଆଇଆଇସି
ବ୍ରହ୍ମପୁର ମାନେ କୋଉ ଜାଗାର?
ଭରତପୁର ଥାନା।
ଭରତପୁର ଥାନାର ଗୋଟେ କେସ୍, ହଁ।
ସେ ମ୍ୟାଡାମଙ୍କ ପିଲା ଫରୱାର୍ଡ ହଉଥିଲା, ମୁଁ ଇନଷ୍ଟ୍ରକ୍ସନ ଦେଲା ବେଳକୁ ମ୍ୟାଡାମ କହିଲେ କଥା ହେଇଯାଅ। ମୁଁ କଥା ହବା ବାହାରିଲା ବେଳକୁ ମତେ ସେ କହିଲେ ସିଏମ ରୁ ଇନଷ୍ଟ୍ରକ୍ସନ ଆସିଛି, କରିହବନି, ଆମେ ଫରୱାର୍ଡ କରିଦଉଛୁ। ମୁଁ ସିଏମ ର ଅନୁପମ ସାହୁକୁ ପଚାରିଲା ବେଳକୁ ଅନୁପମ ସାର୍ କହିଲେ କେହି ନାହାନ୍ତି, କିଛି ଆମର ଇନଷ୍ଟ୍ରକ୍ସନ ଯାଇନି, ଚେକ୍ କରି ମତେ 15 ମିନିଟରେ କହିଲେ। ତାପରେ ଆଇଆଇସି ଏକ ନାଁ ନଉଛି, କହିଲେ ଇଏ ଇନଷ୍ଟ୍ରକ୍ସନ
ମ୍ୟାଡାମଙ୍କ ଲାଇନର ପିଲା। ସେଠୁ ମୁଁ ଭରତପୁର ଥାନା ଆଇଆଇସି ଫୋନ କଲି। ମୁଁ କହିଲି, ଆରେ ସେ ଜୟାନନ୍ଦ ଯିଏ ଅଛି, କେସଟା କଣ ଅଛି, ମ୍ୟାଟର ସଲ୍ଭ କରି ଫରୱାର୍ଡ କର ନାହିଁ। ଫୋନ ଏବେ ନେକ୍ସଟ ଫୋନ ନମ୍ବର ଯାଇଥିଲା ମନୋଜ ସାହୁ ପାଖକୁ।
ତାପରେ ଆଇଆଇସି ଏକ ନାଁ ନଉଛି, କହିଲେ ଇଏ ଇନଷ୍ଟ୍ରକ୍ସନ ଦେଲେ, କହିଲେ ନାଇଁ ସିଏମ ରୁ ମୁଁ କହୁଛି, ମୁଁ ଇଏ କରୁଛି, ଫଟୋ ପଠେଇଲେ ତାକୁ ଫରୱାର୍ଡ କର ବୋଲି 2-3 ଦିନ ବାଟ। ମ୍ୟାଡାମଙ୍କ ପିଲା ଫରୱାର୍ଡ ହଉଥିଲା, ମୁଁ ଇନଷ୍ଟ୍ରକ୍ସନ ଦେଲା ବେଳକୁ ମ୍ୟାଡାମ କହିଲେ କଥା ହେଇଯାଅ। ମୁଁ କଥା ହବା ବାହାରିଲା ବେଳକୁ
ହଉ, ସେ ଆସନ୍ତୁ, କଥା ହବ।
କଥା ହୁଅ, ଏଇଟା ସବୁ ଭଲ ନୁହଁ ନା।
କାହିଁକି ଭଲ ନୁହେଁ? ସେ ଯଦି ଜେନୁଇନ କେସ୍ ସେ ଯାଇଥିବ, ତାକୁ ତ ମ୍ୟାଡମଙ୍କର ପିଲା ହେଲା କଣ ହେଲା? ସେ ଯଦି କଲପ୍ରିଟ ଥିବ, ସେ ଯାଇଛି, କଣ ଅସୁବିଧା କଣ?
କଲପ୍ରିଟ ଥିଲେ ବି ମ୍ୟାଡାମଙ୍କ ପିଲା ହେଲେ ଫରୱାର୍ଡ କରିଦିଆହବ।
ମ୍ୟାଡାମଙ୍କ ପିଲା ହେଲେ କଣ ତା ମାନେ କଣ?
ସିଏମ ର କୋଉ ଅଫିସରଙ୍କ ନଲେଜ ନାହିଁ।
ସିଏମଙ୍କ ଅଫିସର ନଲେଜ ନାହିଁ, ଇଏ ଫରୱାର୍ଡ ହେଇଗଲା ଆଇଆଇସି କହିକି।
ଇଏ କହିଦେଲା, କହିଲା ମୁଁ ସିଏମ ର କହୁଛି କହିକି କହିଲା। ଆଇଆଇସି ନିଜେ କହିଲା ସେ ପ୍ରେସର କଲା ବୋଲି ମୁଁ ଫରୱାର୍ଡ କଲି। ଆଇଆଇସି ନାଁ ନେଇକି ଫଟୋ ନେଇକି ପଠଉଛି ମତେ, ଇଏ ପ୍ରେସର କଲା ବୋଲି ଫରୱାର୍ଡ କଲି।
ହଉ, ଯଦି ସେ କହିଛନ୍ତି କଣ ସେ, ହଉ ଘଣ୍ଟାଏ ପରେ ମୁଁ ଫୋନ ଟା ଦଉଛି, କଥା ହେଇଯିବ। ମ୍ୟାଡାମଙ୍କ ପିଲା ବୋଲି କଣ ଆଉ ଫରୱାର୍ଡ ହେବେ? ମାନେ ସେ ଦୋଷ କଲେ ମ୍ୟାଡାମଙ୍କ ପିଲା ଫରୱାର୍ଡ ହେବେନି ନା କଣ? ମ୍ୟାଡାମ କଣ
ଦୋଷ କଲେ ଫରୱାର୍ଡ ହେବେନି? ଆରେ ପଲିଟିକାଲ କମ୍ପଲସନ କିଛି ଅଛି ନା ନାଇଁ?
ଆରେ ପଲିଟିକାଲ ଇଏ ବୋଲେ ତାହେଲେ ମାନେ ଯଦି ତାଙ୍କର ଯୋଉ ସିଏ ଯାହାକୁ ପୁଣି ହାର୍ମ କରିଛି।
ସିଏମ ସିଏ କୁହାହଉଛି, ସିଏମ ନାଁ ନେଇ ଫରୱାର୍ଡ ହେବେ।
ଆଁ?
ସିଏମ ନାଁ ନେଇ ଫରୱାର୍ଡ ହେବେ।
କଣ କହୁଛ? ସିଏମଙ୍କ ନାଁ ଶୁଣିକି? ହ୍ୟାଲୋ।
ହଁ, ମୁଁ ଦଉଛି ତମକୁ ଫୋନ ଦଉଛି ଆଉ ଘଣ୍ଟା।
ଏବେ ଅଛନ୍ତି ପାଖରେ, ଦଉନ।
ସେଇ ଭରତପୁର ଥାନା, ତା ଉପରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ଅଫିସଠୁ ଆରମ୍ଭ କରି ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟର ଡେପୁଟି ସେକ୍ରେଟାରୀ ଯାଏ ଯେଉଁମାନେ ଏଇ ଅଫିସରଙ୍କ ବିରୁଦ୍ଧରେ ଦେଇଛନ୍ତି ଲେଖା ଏବଂ ତା ଉପରେ ଦୁଇ ଦୁଇଟା ଇନକ୍ୱାରି ଆଡ଼ିସନାଲ୍ DCP ଆଉ DCP crime କଲା ପରେ ମଧ୍ୟ ଆକ୍ସନ୍ ନିଲ୍, ତାହାକୁ ମଧ୍ୟ ଆପଣ ଦେଖନ୍ତୁ। ବର୍ତ୍ତମାନ ଆପଣ ନିଜେ ବିଚାର କରନ୍ତୁ, ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ସତରେ ଭୁଶୁଡ଼ିଛି ନା ମୁଖ୍ୟମନ୍ତ୍ରୀଙ୍କର ଅର୍ଡ଼ରକୁ କ୍ୟାରି ଆଉଟ୍ କରାଯାଉଛି, ହୋମ୍ ସେକ୍ରେଟାରୀଙ୍କ ଅର୍ଡ଼ରକୁ କ୍ୟାରି ଆଉଟ୍ କରାଯାଉଛି? ଇନକ୍ୟାପେବୁଲ୍ ଅଫିସରମାନେ ଯେଉଁମାନଙ୍କ ଦାୟିତ୍ୱରେ ଥାନା ଫାଣ୍ଡିକି ଛଡ଼ାଯାଉଛି, ସେ ଏରିଆରେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ତା'ର ନଗ୍ନ ଉଦାହରଣ ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ। ଆପଣ ଦେଖନ୍ତୁ, ଭରତପୁର କାଣ୍ଡରେ କେମିତି ପୋଲିସକୁ ଲୋକ ଗୋଡ଼େଇକି ବାଡ଼େଇଲେଣି, ଆପଣ ତାକୁ ମଧ୍ୟ ଦେଖନ୍ତୁ। ଏବେ ଦର୍ଶକ ବନ୍ଧୁ କହନ୍ତୁ, ଏଇ ଅପାରଗ ଅଯୋଗ୍ୟ ଅଫିସରମାନେ ଯେଉଁମାନେ ଥାନା ଫାଣ୍ଡିର ଦାୟିତ୍ୱରେ ରହୁଛନ୍ତି, ଏଇ ଜୋନାଲ ACP ମାନେ, ଏମାନେ ପ୍ରକୃତରେ ଦାୟୀ ନା ନାହିଁ? ଏମାନଙ୍କ ପାଇଁ ସରକାର ଦାୟୀ ହେଉଛି ନା ନାହିଁ? ଏବଂ ରାଜନୈତିକ ହସ୍ତକ୍ଷେପ ଯେଉଁ ପୋଲିସ ଉପରେ ହେଉଛି, ତାର ପ୍ରମାଣ ମଧ୍ୟ ଆପଣ ଆଉଥରେ ଶୁଣି ନିଅନ୍ତୁ।
କଣ ଅଛି?
ଆରେ, ଗୋଟେ କେସରେ ପଶିକି ମ୍ୟାଡାମଙ୍କର ଗୋଟେ ପିଲା ଫରୱାର୍ଡ ହେଇଛି, ସିଏ ଇନଫ୍ଲୁଏନ୍ସ କରିଛନ୍ତି ଭରତପୁର ଥାନାକୁ। ଥାନା କହୁଛି ସିଏମ ରୁ ଇନଷ୍ଟ୍ରକ୍ସନ ଆସିଛି। ମୁଁ ସିଏମ ରେ ପଚାରିଲା ବେଳକୁ ଅନୁପମ ସାହୁ କହୁଛନ୍ତି ଆମେ କିଛି ଇନଷ୍ଟ୍ରକ୍ସନ ଦେଇନୁ। ପରେ ଇନକ୍ୱାରି କଲା ବେଳକୁ ସିଏ ଇନଷ୍ଟ୍ରକ୍ସନ ଦେଇଛନ୍ତି ଫରୱାର୍ଡ କରିବାକୁ।
କୋଉଟା କୋଉଟା କୋଉଟା?
ଭରତପୁର ଥାନା ଅଣ୍ଡର ଗୋଟେ କେସ୍, ମ୍ୟାଡାମଙ୍କର ପିଲା ଫରୱାର୍ଡ କରାହଉଛି। ମୁଁ ଆଇଆଇସି
ବ୍ରହ୍ମପୁର ମାନେ, ବ୍ରହ୍ମପୁର ମାନେ କୋଉ ଜାଗାର?
ଭରତପୁର ଥାନା।
ଭରତପୁର ଥାନାର ଗୋଟେ କେସ୍, ହଁ।
ସେ ମ୍ୟାଡାମଙ୍କ ପିଲା ଫରୱାର୍ଡ ହଉଥିଲା, ମୁଁ ଇନଷ୍ଟ୍ରକ୍ସନ ଦେଲା ବେଳକୁ ମ୍ୟାଡାମ କହିଲେ କଥା ହେଇଯାଅ। ମୁଁ କଥା ହବା ବାହାରିଲା ବେଳକୁ ମତେ ସେ କହିଲେ ସିଏମ ରୁ ଇନଷ୍ଟ୍ରକ୍ସନ ଆସିଛି, କରିହବନି, ଆମେ ଫରୱାର୍ଡ କରିଦଉଛୁ। ମୁଁ ସିଏମ ର ଅନୁପମ ସାହୁକୁ ପଚାରିଲା ବେଳକୁ ଅନୁପମ ସାର୍ କହିଲେ କେହି ନାହାନ୍ତି, କିଛି ଆମର ଇନଷ୍ଟ୍ରକ୍ସନ ଯାଇନି, ଚେକ୍ କରି ମତେ 15 ମିନିଟରେ କହିଲେ। ତାପରେ ଆଇଆଇସି ଏକ ନାଁ ନଉଛି, କହିଲେ ଇଏ ଇନଷ୍ଟ୍ରକ୍ସନ
ମ୍ୟାଡାମଙ୍କ ଲାଇନର ପିଲା। ସେଠୁ ମୁଁ ଭରତପୁର ଥାନା ଆଇଆଇସି ଫୋନ କଲି। ମୁଁ କହିଲି ଆରେ, ସେ ଜୟାନନ୍ଦ ଯିଏ ଅଛି, କେସଟା କଣ ହେଇଛି, ମ୍ୟାଟର ସଲ୍ଭ କରି ଫରୱାର୍ଡ କର ନାହିଁ। ଫୋନ ଏବେ ନେକ୍ସଟ ଫୋନ ନମ୍ବର ଯାଇଥିଲା ମନୋଜ ସାହୁ ପାଖକୁ।
ତାପରେ ଆଇଆଇସି ଏକ ନାଁ ନଉଛି, କହିଲେ ଇଏ ଇନଷ୍ଟ୍ରକ୍ସନ ଦେଲେ, କହିଲେ ନାଇଁ ସିଏମ ରୁ ମୁଁ କହୁଛି, ମୁଁ ଇଏ କରୁଛି, ଫଟୋ ଫଟୋ ପଠେଇଲେ ୟାକୁ ଫରୱାର୍ଡ କର ବୋଲି। 2-3 ଦିନ ମ୍ୟାଟର। ମ୍ୟାଡାମଙ୍କ ପିଲା ଫରୱାର୍ଡ ହଉଥିଲା, ମୁଁ ଇନଷ୍ଟ୍ରକ୍ସନ ଦେଲା ବେଳକୁ ମ୍ୟାଡାମ କହିଲେ କଥା ହେଇଯାଅ। ମୁଁ କଥା ହବା ବାହାରିଲା ବେଳକୁ
ହଉ, ସେ ଆସନ୍ତୁ, କଥା ହବ।
କଥା ହୁଅ, ଏଗୁଡ଼ା ସବୁ ଭଲ ନୁହଁ ନା।
କାହିଁକି ଭଲ ନୁହେଁ? ସେ ଯଦି ଜେନୁଇନ କେସ୍ ସେ ଯାଇଥିବ, ତାକୁ ତା ମ୍ୟାଡମଙ୍କର ପିଲା ହେଲା କଣ ହେଲା? ସେ ଯଦି କଲପ୍ରିଟ ଥିବ, ସେ ଯାଇଛି, କଣ ଅସୁବିଧା କଣ?
କଲପ୍ରିଟ ଥିଲେ ବି, କଲପ୍ରିଟ ଥିଲେ ବି ମ୍ୟାଡାମଙ୍କ ପିଲା ହେଲେ ଇଏ ଫରୱାର୍ଡ କରିଦିଆହବ।
ମ୍ୟାଡମଙ୍କ ପିଲା ହେଲେ କଣ ତା ମାନେ କଣ?
ସିଏମ ର କୋଉ ଅଫିସରଙ୍କ ନଲେଜ ନାହିଁ।
ତ ସିଏମଙ୍କ ଅଫିସର ନଲେଜ ନାହିଁ, ଇଏ ଫରୱାର୍ଡ ହେଇଗଲା ଆଇଆଇସି କହିକି। ଏମିତି କି କଥା?
ଇଏ କହିଦେଲା, କହିଲା ମୁଁ ସିଏମ ରୁ କହୁଛି କହିକି କହିଲା। ଆଇଆଇସି ନିଜେ କହିଲା ସେ ପ୍ରେସର କଲା ବୋଲି ମୁଁ ଫରୱାର୍ଡ କଲି। ଆଇଆଇସି ନାଁ ନେଇକି ଫଟୋ ନେଇକି ପଠଉଛି ମତେ, ଇଏ ପ୍ରେସର କଲା ବୋଲି ଫରୱାର୍ଡ କଲି।
ହଉ ଯଦି ହଉ, ଯଦି ସେ କହିଛନ୍ତି କଣ ସେ, ହଉ, ଘଣ୍ଟାଏ ପରେ ମୁଁ ଫୋନ ଟା ଦଉଛି, କଥା ହେଇଯିବ। ମ୍ୟାଡାମଙ୍କ ପିଲା ବୋଲି କଣ ଆଉ ଫରୱାର୍ଡ ହେବେ? ମାନେ ସେ ଦୋଷ କଲେ ମ୍ୟାଡାମଙ୍କ ପିଲା ଫରୱାର୍ଡ ହେବେନି ନା କଣ? ମ୍ୟାଡାମ କଣ ଆଇନରୁ ଉର୍ଦ୍ଧ୍ୱରେ ନା କଣ?
ଦୋଷ କଲେ ଫରୱାର୍ଡ ହେବେନି? ଆରେ, ପଲିଟିକାଲ କମ୍ପଲସନ କିଛି ଅଛି ନା ନାଇଁ?
ଆରେ, ପଲିଟିକାଲ ଇଏ ବୋଲେ ତାହେଲେ ମାନେ ଯଦି ତାଙ୍କର ଯୋଉ ସିଏ ଯାହାକୁ ପୁଣି ହାର୍ମ କରିଛି।
ସିଏମ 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 ସିଏ କୁହାହଉଛି, ସିଏମ
ହଁ।
ରେଡି।
ସିଏମଙ୍କ ନାଁ ଶୁଣିଲେ ଫରୱାର୍ଡ ହେବେ।
କଣ କହୁଛ ସିଏମଙ୍କ ନାଁ ଶୁଣିକି? ହ୍ୟାଲୋ। ହଁ, ମୁଁ ଦଉଛି ତମକୁ ଫୋନ ଦଉଛି ଆଉ ଘଣ୍ଟାକରେ।
ଏବେ ଅଛନ୍ତି ପାଖରେ, ଦଉନ।
ଆପଣ ନିଜେ ଉପଲବ୍ଧି କରନ୍ତୁ କେମିତି ରାଜନୈତିକ ହସ୍ତକ୍ଷେପ ରହୁଛି ପୋଲିସ ଉପରେ ଏବଂ ପୋଲିସ ମଧ୍ୟ ତାକୁ କେମିତି କାର୍ଯ୍ୟକାରୀ କରୁଛି। ପୋଲିସ ମଧ୍ୟ ଏଠି କିଭଳି ଆଇନ ଶୃଙ୍ଖଳା ପରିସ୍ଥିତିକି ସମ୍ଭାଳି ପାରୁନି। ତଥାପି ମଧ୍ୟ କମିଶନର, ଡିଜିଠୁ ଆରମ୍ଭ କରି ହୋମ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟରଙ୍କ ଯାଏ ମଧ୍ୟ କଥା ଗଲେ। ତାପରେ ମଧ୍ୟ ସେମାନେ ଯେଉଁ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା, ସେଇ ଅଫିସର ସେଇଠି ଅଛି ଏବଂ ତାଙ୍କୁ କାହିଁକି ବିଦା କରାଯାଉ ନାହିଁ, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ, ତାହା ମୁଖ୍ୟମନ୍ତ୍ରୀ କହିବେ। ବିଧାନସଭା ଭିତରେ ଯେତେବେଳେ ବିରୋଧୀ ଦଳ ଉପନେତା ଏକଥା କହୁଛନ୍ତି, ସେ କଥାର ଯଥାର୍ଥତା କେତେ ତାହା ଆପଣ ଅନୁଭବ କରନ୍ତୁ। ଏବଂ ବର୍ତ୍ତମାନ ସତରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି ନା ଆଇନ ଶୃଙ୍ଖଳା ଅଛି? ଏବଂ ଏଇ ଥାନା ଫାଣ୍ଡିର ଅଫିସରମାନେ କତିପୟ ଯେଉଁମାନଙ୍କ ପାଇଁ ସରକାର ବଦନାମ ହେଉଛି, ସରକାର ଏପର୍ଯ୍ୟନ୍ତ କ'ଣ ପାଇଁ ଚୁପ୍ ଅଛନ୍ତି? ଏବଂ ଯେଉଁ ଏମ୍ପିଙ୍କ ନାଁ ନେଇକରି ଟଙ୍କା ଆଦାୟ କରାଯାଉଛି, ତାର ମଧ୍ୟ ପେପର କଟିଂ ଆପଣ ଦେଖନ୍ତୁ। ତେଣୁ ଯେଉଁମାନେ ଦାୟୀ ଏବଂ ଯେଉଁମାନେ ଦୋଷୀ ଏବଂ ଯେଉଁମାନଙ୍କର ଦାୟିତ୍ୱହୀନତା ପାଇଁ ଏଡ଼େ ଏଡ଼େ କାଣ୍ଡ ହେଉଛି, ସାଧାରଣ ଜନଜୀବନ ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ସେମାନଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବା କଥା କି ନାହିଁ ଏବଂ କାହିଁକି ଦିନ ପରେ ଦିନ ଗଡ଼ୁଛି? ଉପର ଅଫିସରମାନଙ୍କୁ ମଧ୍ୟ ଏହା ଜଣାଇଲା ପରେ ମଧ୍ୟ କିଛି ହେଉନାହିଁ। ଏବଂ ଆମେ ଦେଖୁଛୁ, ଆମେ ଦେଖିବୁ, ଏଇଥିରେ ଯେଉଁ ରହିଯାଉଛି, ବାସ୍ତବିକ ବିରୋଧୀ ଦଳ ନେତା ଯାହା ଉଠେଇଛନ୍ତି ତାହା ଗ୍ରହଣୀୟ ନା ନାହିଁ, ଆପଣମାନଙ୍କ ଉପରେ ଆମେ ଛାଡ଼ୁଛୁ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଏହାକୁ ବହୁମାତ୍ରାରେ ଶେୟାର, ସବସ୍କ୍ରାଇବ୍, କମେଣ୍ଟ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ।